ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ, ଯେଉଁଟାକି OTET ପାଇଁ। OTET ଆପଣଙ୍କ ପାଇଁ ମୁଁ ଜଣାଇ ରଖିବାକୁ ଚାହୁଁଛି ବହୁତ ବଡ଼ ଖୁସି ଖବର। ଏଥରକର TET exam, ଯେଉଁ ଓଡ଼ିଶା TET exam OTET, ତାହା 10 ତାରିଖରୁ ତା'ର ଆପ୍ଲାଏ ପାଇଁ ଲିଙ୍କ୍ ଆକ୍ଟିଭେଟ୍ ହେଇଯିବ, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ୱେବସାଇଟ୍ରେ ହେବ। ଆଉ ଏଇଟା ତା'ର ଅଫିସିଆଲ୍ ନୋଟିଫିକେସନ୍। ମୁଁ ଆପଣଙ୍କୁ ଏଥିରେ ତା'ର ଏଲିଜିବିଲିଟି ଆଉ ତା'ର ସିଲାବସ୍ ବିଷୟରେ ଆପଣଙ୍କୁ କହିବି। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଯାହା ବି ଏଇ OTET ଯେବେ ଲାଇଭ୍ ହେଇଯିବ 10 ତାରିଖ ପରେ ଆମର ଆପ୍ଲାଏ କରିବା ପାଇଁ, ସେତେବେଳେ ମୁଁ ଆପ୍ଲାଏ କରି ଆପଣଙ୍କୁ ଦେଖେଇଦେବି ବା step by step process apply କରିବାର ମୁଁ ଆପଣଙ୍କୁ ଦେଖେଇଦେବି ଆଉ ଗୋଟେ ଭିଡ଼ିଓରେ। ତ ସେଥିପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଅଧିକରୁ ଅଧିକ। ଆଚ୍ଛା, ସୋ ଆପଣ ଦେଖିପାରୁଥିବେ ଏଠି କି ଏଇ ଯେଉଁଟା 2022ର OTET ପାଇଁ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପ୍ଲିକେବିଲିଟି ଲେଖା ହେଇଛି, ଯାହାକି ତୁମର ଯେଉଁମାନେ CT କରିଥିବେ ବା DLED କରିଥିବେ, ସେଇଟା ଇକ୍ୱାଲିଟି CT, ଆଉ ସେମାନେ ଦେଇପାରିବେ କି? ସେମାନେ ଦେଇପାରିବେ ତୁମର ପେପର୍ 1। ଦୁଇଟା ପେପର୍ ଅଛି, ପେପର୍ 1, ପେପର୍ 2। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହି ରଖିବି, ଦୁଇଟି ପେପର୍ ଏଥିରେ ଥାଏ। ଗୋଟେ ହେଉଛି ତୁମର ପ୍ରାଇମେରୀ ଲେଭେଲର, ଆଉ ଗୋଟେ ହେଉଛି ଅପର ପ୍ରାଇମେରୀ ପାଇଁ। ସୋ ପ୍ରାଇମେରୀ ପାଇଁ ତୁମର ଦରକାର ପେପର୍ 1ରେ କ୍ୱାଲିଫାଏ କରିବା, ଯେଉଁମାନେ କି ଅପ୍ ଟୁ କ୍ଲାସ୍ 5 ପର୍ଯ୍ୟନ୍ତ ପଢ଼େଇବେ। ଆଉ ଅପର ପ୍ରାଇମେରୀ ପାଇଁ ଯେଉଁମାନେ କ୍ଲାସ୍ 8 ପର୍ଯ୍ୟନ୍ତ ପଢ଼େଇବେ, ସେମାନଙ୍କ ପାଇଁ ପେପର୍ 2 କ୍ୱାଲିଫାଏ କରିବା ଦରକାର। ଆଉ ଯେଉଁଟାକି ଜଷ୍ଟ ଟିକେ ହାୟର ଷ୍ଟାଣ୍ଡାର୍ଡ଼ର ଥାଏ କ୍ୱେଶ୍ଚିନ୍ ଆଣ୍ଡ ପ୍ରାୟତଃ ସେଥିରେ ମ୍ୟାଥ୍, ସାଇନ୍ସ ରିଲେଟେଡ଼୍ କ୍ୱେଶ୍ଚିନ୍ସ ଅଧିକା ଥାଏ। ଅଛି ସେଥିରେ SST part ବି ଅଛି, ହିଷ୍ଟ୍ରି, ଜୋଗ୍ରାଫି। ସୋ ସେଇଟା ଆମେ ଦେଖିନେବା ଏଇଠି। ତ କ୍ୟାଟେଗୋରୀ 1 ଆଉ 2 ଏଠି ଦେଖିଦେବେ, ଆପଣ ଦେଖିପାରିବେ କ୍ଲିୟରଲି ଏଲିଜିବିଲିଟିରେ ଦେଇଛି ସେ କ୍ୟାଟେଗୋରୀ 1 ଆଣ୍ଡ 2। ତ ଏଇଟା ହେଉଛି ଫର୍ଷ୍ଟ ହେଉଛି କ୍ୟାଟେଗୋରୀ 1। ତ କ୍ୟାଟେଗୋରୀ 1ରେ ଆପଣ ଦେଖିବେ ବା କ୍ୟାଟେଗୋରୀ ଏ, ସେଥିରେ higher secondary with at least 50% mark and 2 year diploma in elementary education। ସେ ଆମେ କହିପାରିବା CT ପିଲାଙ୍କ ପାଇଁ ଏଇଟା। ସେଇଟା ବି ସେଇ ଜିନିଷ ଦେଇଛି କି 45% ମିନିମମ୍ ମାର୍କ ଥିବ HSC ରେ ଆଉ 2 ଇୟର୍ ଡିପ୍ଲୋମା ହେଇଥିବ ତାର। ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଅର୍ ସେ ଦେଇଛି higher secondary with at least 50% marks and 4 year bachelor of elementary education, ଯେଉଁଟା BLED, ସେଇଟା 4 ବର୍ଷରେ ଇଣ୍ଟିଗ୍ରେଟେଡ଼ ହେଇଥିବ ଆଉ ତୁମର HSC ଥିବ, HSCରେ 50% ମାର୍କ ଥିବ। ଏଇଟା ବି ସେୟା, ଏଇଟା ସ୍ପେଶାଲ ଏଜୁକେସନ୍। ସୋ ଇଏ ହେଲା ଅପସନ୍ ତୁମର group, I mean category A ପାଇଁ। ଏଇଟା ବି ସେୟା, graduation and 2 year diploma ଦରକାର, ବାସ୍ ସେଇ ଇକ୍ୱିଭାଲେଣ୍ଟ ଥିଙ୍ଗ ଏସବୁ। ତ ଆମେ କହିପାରିବା ଏଇଟା ବି ସେ ଏଇଟା BEd ପାଇଁ ଦେଇଛି, graduation with at least 50% marks and Bachelor of Education B.Ed on the condition that who has acquired the qualification of Bachelor of Education from any NCVT recognized institution shall be considered for appointment as a teacher in class 1 to V, provided the person so appointed as a teacher shall mandatorily undergo 6-month bridge course in elementary education recognized by NCTE within 2 years of such appointment as primary teacher। ତାମାନେ ଏଟାକୁ ଆମେ ମୋଟାମୋଟି କହିବାକୁ ଗଲେ ଯେଉଁମାନେ BEd କରିଥିବେ, ତାମାନେ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, ଏଇଟା ଆଗରୁ ନଥିଲା। ତ BEd ମାନଙ୍କ ପାଇଁ ପେପର୍ 1 ସେମାନେ ଦେଇପାରିବେ। ପେପର୍ 1ରେ କ୍ୱାଲିଫାଇ ଯଦି ସେମାନେ କଲେ, ପେପର୍ 2 ତ ଅଫକୋର୍ସ ଆପଣ ଦେଲେ 8 ପର୍ଯ୍ୟନ୍ତ ପଢ଼େଇବେ, ଯେଉଁଟାକି କ୍ୟାଟେଗୋରୀ ବିରେ ଆସିବ। ଏଇଟାରେ ଆମେ ଦେଖିବା କ୍ୟାଟେଗୋରୀ ବି। ଫିର୍ ବି ଆପଣ ଯଦି କ୍ୟାଟେଗୋରୀ ଏ ଦେଇଛନ୍ତି ଆଗରୁ, କ୍ୱାଲିଫାଏ କରିଛନ୍ତି ବା ଏଇଥରକ ଯଦି ଦେଉଛନ୍ତି, କ୍ୱାଲିଫାଏ କରୁଛନ୍ତି କ୍ୟାଟେଗୋରୀ ଏର, କାହିଁକିନା ବହୁତ ବହୁତ ତ କହିବିନି, କମ୍ପାରେଟିଭଲି ସହଜ କ୍ୱେଶ୍ଚିନ୍ ପଡ଼େ କ୍ୟାଟେଗୋରୀ ଏରେ। ସୋ ଯେହେତୁ CT ଲେଭେଲରେ, ତ କ୍ୟାଟେଗୋରୀ ବିଟା BEd level, ତ ସେଥିପାଇଁ ଯେଉଁମାନେ BEd କରିଛନ୍ତି, କ୍ୟାଟେଗୋରୀ ଏ ବା ପେପର୍ 1 କ୍ୱାଲିଫାଏ କରିଛନ୍ତି ବା ଏଥରକ ଦେଉଛନ୍ତି କ୍ୱାଲିଫାଏ କରିବା ପାଇଁ, ସେମାନେ ଏଲିଜିବଲ୍ ଏ ପୋଷ୍ଟ ପାଇଁ ବା ସେମାନେ ଏଲିଜିବଲ୍, ପୋଷ୍ଟ ତ କହିବିନି, ମାନେ ସେମାନେ ଏଲିଜିବଲ୍ ହେବେ ଟିଚର୍ ହେବା ପାଇଁ ପ୍ରାଇମେରୀ ସ୍କୁଲରେ। କିନ୍ତୁ ଗୋଟେ କଣ୍ଡିସନ୍ ଅଛି କି ସେମାନେ ଗୋଟେ ବ୍ରିଜ୍ କୋର୍ସ କରିବେ in service bridge course, ମାନେ ଯେ ସେମାନେ ଜବ୍ ପାଇବାର ୱିଦିନ୍ 2 ଇୟର୍ସ 6 ମନ୍ଥସର ଗୋଟେ କୋର୍ସ କରିବେ। ଯେମିତିକି ମୁଁ ଆଗରୁ କହିଥିଲି କି ଦୁଇଟି ପେପର୍ ରହିବ, ପେପର୍ ୱାନ୍ ଆଉ ପେପର୍ ଟୁ। ପେପର୍ ୱାନ୍ଟା ସ୍ପେସିଫିକାଲି ଯେଉଁମାନେ ଡିପ୍ଲୋମା କରିଥିବେ, DLED ଆଉ +2 ପାସ୍ କରିଥିବେ ବା ହାୟର ସେକେଣ୍ଡାରୀ HSC pass କରିଥିବେ, ସେମାନଙ୍କ ପାଇଁ। ଆଉ ଏଇ ଯେଉଁଟା କ୍ୟାଟାଗୋରୀ ବି ଦେଇଛି, ଏଇଟା ହେଉଛି ପେପର୍ ଟୁ ପାଇଁ ଆଉ ଏଇଟା ଗ୍ରାଜୁଏସନ୍ ଲେଭେଲର। ତ ଏଠି ଲେଖା ହେଇଛି, କ୍ଲିୟରଲି ଦେଖିପାରିବେ, graduation and 2 year diploma in elementary education ବା ଯେଉଁଟାକୁ ଆମେ କହୁଛନ୍ତି DLED। ତ ଗ୍ରାଜୁଏସନ୍ ଥିବା ଦରକାର, ତାପରେ 2 ବର୍ଷ ଡିପ୍ଲୋମା ଥିବ ଅର୍ ଗ୍ରାଜୁଏସନ୍ ଥିବ ଆଉ 50% ମାର୍କ ଥିବ ଗ୍ରାଜୁଏସନ୍ରେ, one year bachelor in education ମାନେ BEd ଥିବ, ଯେଉଁଟାକି ସ୍ପେଶାଲ୍ ଏଜୁକେସନ୍, ସ୍ପେଶାଲ୍ BEd ଆମେ କହନ୍ତି, ସେଇଟା ଥିବ। ନାହିଁ ତ 50% ମାର୍କ ଗ୍ରାଜୁଏସନ୍ରେ ଥିବ ଆଉ BEd one year NCTE approved କୌଣସି ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟିରୁ ହେଇଥିବ। ନାହିଁ ତ 4 ଇୟର୍ ଇକ୍ୱିଭାଲେଣ୍ଟ କୋର୍ସ ହେଇଥିବ, ଯେଉଁଟାକି HSC ପରେ, +2 ପରେ 4 ଇୟର୍ ଯେଉଁଟା ଇକ୍ୱିଭାଲେଣ୍ଟ ତ କହିବିନି, ଯେଉଁଟା କୁହନ୍ତି ଇଣ୍ଟିଗ୍ରେଟେଡ଼୍ କୋର୍ସ, ଯେଉଁଟାକି ଲଞ୍ଚ ହେଇଥିଲା 2020ରେ। ତ ସେମିତି ଯଦି ଆପଣଙ୍କର କଣ୍ଟିନ୍ୟୁଇଂ ଥିବ ବା ଚାଲିଥିବ ବା କମ୍ପ୍ଲିଟ୍ କରିଥିବେ, ତ ଆପଣମାନେ ଏଥିରେ ଆପିୟର କରିପାରିବେ ଏକ୍ଜାମ୍ରେ। ତ 50 ଇଏ ଯେଉଁ ପରସେଣ୍ଟେଜ୍ ଦେଇଛି, HSCର ହଉ ବା ଗ୍ରାଜୁଏସନ୍ର ହଉ, ସେଇ ଜିନିଷଟାକୁ ମାର୍କ କରିବେ। 45 କିଛି ଜାଗାରେ ଅଛି, କିଛି ଜାଗାରେ 50% ଅଛି। ତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ସେଗୁଡ଼ିକ ଚେକ୍ କରିକି ଆପ୍ଲାଏ କରିବେ। ନେକ୍ସଟ ଯଦି ଆମେ ଦେଖିବା କି ଏକ୍ଜାମିନେସନ୍ ପେପର୍, ଯାହା କହିଲି ପେପର୍ ୱାନ୍, ପେପର୍ ଟୁ, ତା'ର ଡ୍ୟୁରେସନ୍ ରହିବ 2.5 hours, no negative marking। Language ରହିବ ବାଇଲାଙ୍ଗୁଆଲ୍, ମାନେ ଇଂଲିଶ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜ୍ ରହିବ, କେବଳ ଲାଙ୍ଗୁଏଜ୍ ପେପର୍କୁ ଛାଡ଼ି, ମାନେ ଇଂଲିଶଟା ଇଂଲିଶରେ ରହିବ, ଓଡ଼ିଆଟା ଓଡ଼ିଆରେ ରହିବ। ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ଯେତେକ ରହିଲା, ପେଡ଼ାଗୋଜି ହେଲା ବା ଆପଣଙ୍କର ସାଇନ୍ସ ପାର୍ଟ ହେଲା, ମ୍ୟାଥ୍ ପାର୍ଟ ହେଲା, ଇଏ ବୋଥ୍ ଲାଙ୍ଗୁଏଜ୍ରେ ରହିବ, ବାଇଲାଙ୍ଗୁଆଲ୍। ନେଗେଟିଭ୍ ମାର୍କିଂ ଯେହେତୁ ନାହିଁ, ତ ଚେଷ୍ଟା କରିବେ ସବୁକିଛି ଆଟେମ୍ପ୍ଟ କରିବା ପାଇଁ। ମଲ୍ଟିପୁଲ୍ ଚଏସ୍ ଚାରୋଟି ରହିବ, ଟୁ ଆଣ୍ଡ ହାଫ୍, 150 ମାର୍କ। 150 ମାର୍କରୁ ଜେନେରାଲମାନଙ୍କ ପାଇଁ 60%, ଆଉ ଯେଉଁମାନେ SC, ST ରହିଲେ, ସେମାନଙ୍କ ପାଇଁ ରିଲାକ୍ସେସନ୍ ରହିବ, ଯେଉଁଟାକି ନେକ୍ସଟ ସ୍ଲାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଇଦେବି। ଏଇଟା ହେଉଛି ସିଲାବସ୍ ଷ୍ଟ୍ରକ୍ଚର୍। ଏଥିରେ ଏଇଟା ହେଉଛି ପେପର୍ ୱାନ୍ ପାଇଁ। ତ ଦୁଇଟା ଆପଣ ସେଟାକୁ ଚୁଜ୍ କରିବା ଦରକାର, କେଉଁ ପେପର୍ ଆପଣ ଦେଉଛନ୍ତି, ପେପର୍ ୱାନ୍ ଦେଉଛନ୍ତି ବା ପେପର୍ ଟୁ ଦେଉଛନ୍ତି। ପେପର୍ ୱାନ୍ ଅପେକ୍ଷାକୃତ ଟିକେ ସହଜ, କିନ୍ତୁ ଏଥିରେ ଅପ୍ ଟୁ କ୍ଲାସ୍ ଫାଇଭ୍ ପର୍ଯ୍ୟନ୍ତ ଆପଣମାନେ ପଢ଼ାଇ ପାରିବେ। ପେପର୍ ଟୁଟା ହେଉଛି ଟିକେ ଟଫ୍ ରହିବ, କାହିଁକି ଏଥିରେ ତୁମର ସାଇନ୍ସ ରହିବ, ମ୍ୟାଥ୍ ରହିବ, ପେଡ଼ାଗୋଜି ପାର୍ଟ, ଚାଇଲ୍ଡ ଡେଭଲପମେଣ୍ଟ, ଏସବୁ ଜିନିଷ ତ ରହିବ। ସୋସିଆଲ୍ ଷ୍ଟଡ଼ିଜ୍ ଆଉ ମ୍ୟାଥମେଟିକ୍ସ ଅର୍ ସାଇନ୍ସ, ଇଏ ଆପଣଙ୍କର ଅପସନାଲ୍ ରହିବ, ମାନେ ଦୁଇଟା ଭିତରୁ ଆପଣ ଯେକୌଣସି ଗୋଟେ ଚୁଜ୍ କରିବେ 60 ମାର୍କର। ଆଉ ଏଇଟା କମ୍ପଲସରି 30, 30, 30, ଯେଉଁଟାକି ଲାଙ୍ଗୁଏଜ୍ ଇଂଲିଶ, ଓଡ଼ିଆ ଆଉ ଗୋଟେ ପେଡ଼ାଗୋଜି ବା child development. So no negative marking ଏଥିରେ। ଏଇ ଯେଉଁଟା ପେପର୍ ୱାନ୍ ଯେହେତୁ ଏଇଟା, ଏଥିରେ କିଛି ଅପସନାଲ୍ ନାହିଁ, ତ ଲାଙ୍ଗୁଏଜ୍ ରହିବ, ମ୍ୟାଥ୍ ରହିବ, EVS ରହିବ ଏକ୍ସଟ୍ରା ଆଦେହରେ ଆଉ ତୁମର ଚାଇଲ୍ଡ ଡେଭଲପମେଣ୍ଟ ରହିବ। ସେଠି ଲେଖା ହେଇଛି, all 150 questions in each paper shall be of multiple choice type with four choices. Only one answer is to be chosen by the candidate. ତ ଗୋଟେ ଆନ୍ସର୍ ହିଁ ଠିକ୍, ସେଥିରୁ ଗୋଟେ ଆନ୍ସର୍ ଆପଣ ଚୁଜ୍ କରିବେ। କ୍ୱାଲିଫାଇଂ ମାର୍କ ଏଠି ଏଇ ଯେଉଁଟା ମୁଁ କହୁଥିଲି କିଛି ସମୟ ପୂର୍ବରୁ, 60%, 60% is the qualifying mark for TET examination pass କରିବା ପାଇଁ। ଏଇଟା ଜେନେରାଲମାନଙ୍କ ପାଇଁ। ବାକି SC, ST, OBC 50%, ମାନେ ଆପଣ ଯଦି 150ରୁ 50% ଦେଖିବେ, 75, 75 ରଖିଲେ SC, ST, OBC ଏମାନେ ପାସ୍ କରିବେ। ଆଚ୍ଛା, ଏଇ ଯେଉଁ ଜିନିଷଟା ଦେଇଛି, TET score will be given weightage, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଗରୁ ନଥିଲା।
ତ ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆଗରୁ TET ସ୍କୋରକୁ ୱେଟେଜ୍ ଦିଆଯାଉନଥିଲା, କିନ୍ତୁ ଏଥରକ ସେଇଟା ଦିଆଯିବ। ତା ମାନେ ହେଉଛି ଯେଉଁମାନେ କି OTET qualify ଆଗରୁ କରିଥିବେ, ସେମାନେ ଆଉ ଥରେ OTET ଦେବା ଉଚିତ ଆଉ ଦେଇକି ଭଲ ସ୍କୋର କଲେ ତାଙ୍କର ଚାନ୍ସେସ୍ ଜବ୍ ପାଇବାର ବଢ଼ିଯିବ। ତ ଏଇଟା ସିଲାବସ୍, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ ପଢ଼ିବା ପାଇଁ। ତ ଦୁଇଟି ପେପର୍ ପାଇଁ ଗ୍ରୁପ୍ ଏ, ଗ୍ରୁପ୍ ବି କରି ଦୁଇଟା ସିଲାବସ୍ ଆପଣଙ୍କର ବାଇଫର୍କେଟ୍ କରାହେଇଛି। ତ ଆପଣମାନେ ଏଟାକୁ ନିଜ ପେପର୍ ଅନୁସାରେ ଦେଖିନେବେ। ମୁଁ ଏଟାକୁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି PDFର, ଯେଉଁଟାକି ଆପଣମାନେ ଚେକ୍ କରିନେବେ ସିଲାବସ୍। ତାପରେ ଯଦି ଦରକାର କେମିତି ଆପ୍ଲାଏ କରାଯିବ, ତାର ବି ଗୋଟେ ଭିଡ଼ିଓ ମୁଁ ନେଇ ଆସିବି। ଯଦି ଆପଣମାନେ କମେଣ୍ଟସ୍ ରିକ୍ୱେଷ୍ଟ କରନ୍ତି, ଦରକାର ପଡ଼େ ତ ମୁଁ ନେଇ ଆସିବି। ତ ଏତିକି ଆଜି ପାଇଁ, thank you.